Welcome back children, once again to my channel. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣର ଅବଜେକ୍ଟିଭ ଦେଖିବା। ପୂର୍ବରେ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ବି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆଉ ତାର ଏକ୍ସରସାଇଜ ଅନୁସରଣର ଆନ୍ସର୍ ବି ମୁଁ ଡିସ୍କସନ୍ କରିଥିଲି ଛୁଆମାନେ। ଆଜି ଆମେ ଏହାର ଅବଜେକ୍ଟିଭ ଦେଖିବା। ଖାତା କଲମ ଧରି ବସି ପଢ଼ ଛୁଆମାନେ, ଆଉ ନୋଟ୍ କରି ରଖ। ଯଦି ବୁଝିପାରିବନି ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବ। ଓକେ ଛୁଆମାନେ, ତ ଆରମ୍ଭ କରିବା ଛୁଆମାନେ। ପ୍ରଥମ ପ୍ରଶ୍ନ ଇଏ ଦେଖିପାରୁଛ ଛୁଆମାନେ, ଇଏ ଗୋଟିଏ ଲୁହା କଣ୍ଟାକୁ ସଫା ଭଲ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣ କିଛି କିଛି ମିନିଟ୍ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? କପର ସଲଫେଟ୍ ମାନେ କ'ଣ ଛୁଆମାନେ? CuSO4। ଏହା ସମୀକରଣ ମୁଁ ଦେଇଦେଇଛି ଛୁଆମାନେ, ହେଲା ନା? CuSO4। ଯେମିତି ଆମେ ଲୁହା ସହିତ CuSO4 କ'ଣ କରିବା ଛୁଆମାନେ? ଇଏ କରିବା କ'ଣ ଆସିବ? ଇଏ ବିସ୍ଥାପିତ ବିସ୍ଥାପନ ପ୍ରକାର ଇଏ Fe ନା, ୟାକୁ ରିପ୍ଲେସ୍ କରିଦେବ, ମାନେ ହେବ କ'ଣ? FeSO4। ଇଏ ଆସିବ। ୟାର ତ ଏହା ହେଲା, ଇଏ ବିସ୍ଥାପନ ପ୍ରତିକ୍ରିୟା କରିବ, ହେଇଗଲା ନା? କାହାକୁ ବିସ୍ଥାପିତ କରିବେ ତାହେଲେ କି ପ୍ରତିକ୍ରିୟା ହେବ? ସଂଶ୍ଳେଷଣ। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ ଏକରୁ ଅଧିକ ପ୍ରତିକ୍ରିୟାର ଭାଗ ନେଇ କେବଳ ଗୋଟିଏ ଉତ୍ପାଦ ସୃଷ୍ଟି କରନ୍ତି, ତା ସଂଶ୍ଳେଷଣ ପ୍ରତିକ୍ରିୟା ହେବ ନାହିଁ। ହେଇଗଲା ଛୁଆମାନେ, ଇଏ ତ ହେବ ନାହିଁ। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟା ହେବ ନାହିଁ। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? କ'ଣ? ବିଘଟନ ପ୍ରତିକ୍ରିୟାରେ ପ୍ରତିକାରକ ଗୋଟିଏ ରହିବ ଆଉ ଏକରୁ ବିଘଟିତ ହୋଇକି ଏକରୁ ଅଧିକ କ'ଣ ଉତ୍ପାଦ ସୃଷ୍ଟି ହେବ, ହେଲା ନା? ଯେମିତି କାଲସିୟମ୍ କାର୍ବୋନେଟ୍ ବିଘଟିତ ହେବ, ଯେମିତି ସିଲଭର ବ୍ରୋମାଇଡ଼ ବିଘଟିତ ହେବ, ହେଇଗଲା ନା? ମାନେ ଗୋଟିଏ ପ୍ରତିକାରକରୁ ଗୋଟିଏ ପ୍ରତିକାର ଏକରୁ ଅଧିକ ଉତ୍ପାଦ ସୃଷ୍ଟି ହେବ, ହେଇଗଲା ନା? ତେଣୁ ବିସ୍ଥାପନ ଇଏ ବିଘଟନ ପ୍ରତିକ୍ରିୟା ବି ଏଟା ହେବ ନାହିଁ। ଦ୍ୱୈତ ବିସ୍ଥାପନ ହେବା ପାଇଁ ଦୁଇଟା ଯୌଗିକ ହେବା ଦରକାର, ହେଇଗଲା ନା? ଦୁଇଟା ଯୌଗିକ ହେବା ଦରକାର। କୁପର ସଲଫେଟ୍କୁ ନେଇ ନିଅ, କୁପର ସଲଫେଟ୍ ନେଇ ନିଅ, ଆଉ ଗୋଟେ ମନେକର ବେରିଲିୟମ୍ କ୍ଲୋରାଇଡ଼୍ ନେଇ ନିଅ, ଏମିତିକା। ତେଣୁ ତୁମେ ଜାଣିପାରୁଛ ବିଘଟନ ପ୍ରତିକ୍ରିୟା ବି ଏଠାରେ ହେବ ନାହିଁ। ବିସ୍ଥାପନ ପ୍ରତିକ୍ରିୟା ଏହାର ଆନ୍ସର୍ ହେବ, ହେଲା ଛୁଆମାନେ? ସି ହେବ ଏହାର ଆନ୍ସର୍। ଆଉ ଦ୍ୱୈତ ବିସ୍ଥାପନ ବି ହେବ ନାହିଁ, ହେଲା ଛୁଆମାନେ? ଦ୍ୱୈତ ବିସ୍ଥାପନ ବି ହେବ ନାହିଁ। ଏହାର ଆନ୍ସର୍ ହେବ କ'ଣ ହେଲା? ବିଘଟନ ପ୍ରତିକ୍ରିୟା। ତୁମେ ଏ ସମୀକରଣ ଦେଖିପାରୁଛ ସରି, ବିସ୍ଥାପନ ପ୍ରତିକ୍ରିୟା ହେବ। କାହିଁକି? କପର ସଲଫେଟ୍ରୁ କପର ବିସ୍ଥାପିତ ହେଇଯିବ, ହେଲା, ଫେରିକି ତାକୁ ବିସ୍ଥାପନ କରିବ, ବିସ୍ଥାପନ ପ୍ରତିକ୍ରିୟା ହେବ, ହେଇଗଲା। ନେକ୍ସଟ ଯିବା। 2 ନମ୍ବର ନାଇଟ୍ରିକ୍ ଏସିଡ୍। 2 ନମ୍ବର କ'ଣ କୁହାଯାଏ ମାନେ? ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ସୃଷ୍ଟି କରିବ? ଏବେ ନାଇଟ୍ରିକ୍ ଏସିଡ୍ର ଲବଣ ସହିତ ପ୍ରତିକ୍ରିୟା କଲେ କ'ଣ କରିବ? ଇକ୍ୱେସନଟା ମୁଁ ଦେଇଛି ମାନେ ନାଇଟ୍ରେଟ୍ ଉତ୍ପନ୍ନ କରିବ ନା ନାଇଟ୍ରେଟ୍ ଉତ୍ପନ୍ନ କରିବ ନା ନାଇଟ୍ରାଇଟ୍ ଅକ୍ସାଇଡ୍ ଉତ୍ପନ୍ନ କରିବ ନା କୌଣସି ନୁହେଁ? ଆନ୍ସର୍ କ'ଣ ବଚାର କହିପାରିବ? ଏହାର ସମୀକରଣରୁ ଜଣାପଡ଼ୁଛି ଇଏ କ'ଣ ଉତ୍ପନ୍ନ କରିବ ଲାଗି। ପ୍ରଥମ ତ ତୁମେ ଦେଖିପାରୁଛ ଇଏ ନାଇଟ୍ରିକ୍ ଏସିଡ୍, ଇଏ ଗୋଟେ ଏସିଡ୍ଟା ସହ କ'ଣ ଏକ ପ୍ରକାର ଲବଣ ସହିତ ପ୍ରତିକ୍ରିୟା କରିବ। ଇଏ ଉତ୍ପନ୍ନ କରିବ ଛୁଆମାନେ, ନାଇଟ୍ରାଇଟ୍ ଉତ୍ପନ୍ନ କରିବ ନା, ଇଏ ଏ କ୍ୟାନସେଲ୍ ହେବ, ନା କି ନାଇଟ୍ରେଟ୍ ଉତ୍ପନ୍ନ କରିବ ନା ଡିଟା ବି ହେବ ନା, ଏଇଟା ଡି ଲେଖିବାକୁ ମୁଁ ଭୁଲି ଯାଇଛି। ଆନ୍ସର୍ ହେବ ତୁମର ସି। କ'ଣ ଉତ୍ପନ୍ନ କରିବ? ନାଇଟ୍ରୋକ୍ସାଇଡ଼୍ ଉତ୍ପନ୍ନ କରିବ, ହେଲା ନା? ନାଇଟ୍ରୋକ୍ସାଇଡ଼୍ ଉତ୍ପନ୍ନ କରିବ। ଏହାର ଅର୍ଥ ଏହା ହେଲା ସି ହେବ ତୁମର ଆନ୍ସର୍, ରାଇଟ୍ ଛୁଆମାନେ? ସି ହେବ ଏହାର ଆନ୍ସର୍। ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ? ଲୁହାରେ କଳଙ୍କି ଲାଗିବ ମାନେ କ'ଣ ଛୁଆମାନେ? ଆମେ ଜାଣିଛୁ କ'ଣ, ଲୁହା ଡାଇରେକ୍ଟ ପ୍ରତିକ୍ରିୟା କରେ ନାହିଁ। ଲୁହାର ଯେଉଁ କଳଙ୍କି ଆସେ ତାହା ଜଳୀୟ ବାଷ୍ପ ପାଇଁ ହୁଏ ଆଉ ଅକ୍ସିଜେନର ଉପସ୍ଥିତିରେ। ଲୁହାକୁ ପାଣିରେ ବୁଡ଼େଇ ରଖିବ, କେବେ ବି କ'ଣ ନା କଳଙ୍କି ଲାଗିବ ନାହିଁ।
ପଢ଼ିବା। କେଉଁ ପରିସ୍ଥିତିରେ ଲୁହାର କଳଙ୍କି ଲାଗେ? ଅକ୍ସିଜେନର ଉପସ୍ଥିତି ନା ଉଚ୍ଚ ତାପମାତ୍ରା, ଜଳକଣାର ଉପସ୍ଥିତି, କ୍ଲୋରିନ୍ ଗ୍ୟାସର ଉପସ୍ଥିତି। ଏ ଦେଇଛି ଆଇ ଆଉ 2I ଆଉ IV, ନା I 3I, ନା ସି I 3I ଆଉ IV, ନା I 2I, ମାନେ ସବୁ ଗା IV। ଆର ଆନ୍ସର୍ କ'ଣ ହେବ? ମୁଁ ଏବେ ହିଁ କହିଲି ଛୁଆମାନେ, ଏବେ ହିଁ କହିଲି। ଲୁହା ନା ଇଏ କାହା ସହିତ ରିଏକ୍ସନ୍ କରିବ? ଜଳୀୟ ବାଷ୍ପ ସହିତ ରିଏକ୍ସନ୍ କରେ। ଆଉ ଅକ୍ସିଜେନ୍ ରହିବା ଦରକାର। ତାହେଲେ ଜଳୀୟ ବାଷ୍ପ ଗୋଟେ ରହିବା ଦରକାର ଆଉ ଅକ୍ସିଜେନ୍ ରହିବା ଦରକାର, ହେଲା ନା? ଅକ୍ସିଜେନ୍ ଉପସ୍ଥିତି ଇଏ, ତାହେଲେ ଆଇ ଆସୁଛି, ରାଇଟ୍ ଛୁଆମାନେ? ହେଲା ନା? ଆଉ କ'ଣ ହେବ? ଉଚ୍ଚ ତାପମାତ୍ରା, ଏହାର କିଛି ଦରକାର ହିଁ ନାହିଁ, ହେଲା ନା? ମୁଁ ଏଟାକୁ ଆଡ଼ଭାନ୍ସରେ କ୍ୟାନସଲ୍ କରିଦିଏ ଏଟାକୁ। ଆଚ୍ଛା, ଆଉ ଗୋଟେ କ'ଣ? ଜଳୀୟ ବାଷ୍ପ ଦରକାର, ଜଳକଣା ଉପସ୍ଥିତି, ଇଏ ଏଇଟା ଗୋଟେ ଦରକାର। ମାନେ ମୋଟାମୋଟି ଭାବରେ ତୁମର କିଏ ଇଏ ଦରକାର ଆଉ ଇଏ ଦରକାର ହେଉଛି। ତାହେଲେ ଆଇ ଆଉ 3I କେଉଁଠି ଅଛି ଛୁଆମାନେ? ତୁମେ କୁହ ସାର୍ ବିରେ ଅଛି। ତାହେଲେ ବି ହେବ ତୁମର ଆନ୍ସର୍। ସେଇ ହିସାବରେ ଏହା କ୍ୟାନସେଲ୍ ହେବ। ଏ କାହିଁକି କ୍ୟାନସେଲ୍ ହେବ? କାହିଁକି ଆଇ ତ ଠିକ୍ ହେଉଛି, କିନ୍ତୁ 2I ଉଚ୍ଚ ତାପମାତ୍ରା କିଛି ଦରକାର ନାହିଁ। ଉଚ୍ଚ ତାପମାତ୍ରା ଲୁହାରେ କଳଙ୍କି ଲଗେଇବା ପାଇଁ, ରାଇଟ୍ ଛୁଆମାନେ? ତେଣୁ ଏଇ ଟୁ ଇଟା ପାଇଁ ଇଏ ଭୁଲ ହୋଇଗଲା। ବାକି ଆଇ ବି ତ ଠିକ୍ ଥିଲା, ଖାଲି କେବଳ ଇଏ ହିଁ ତୁମକୁ ଭୁଲ କରିଦେଉଛି। ବିରେ ଯିବା। ଆଇ ତ ତୁମର ଠିକ୍ ଅଛି, ଆଉ 3I ଇଏ ବି ଜଳକଣାର ଉପସ୍ଥିତି, ତାହେଲେ ଇଏ ବି ତୁମର ଆନ୍ସର୍ ହେବ। ହେଇଗଲା ଛୁଆମାନେ? ବି ତୁମର ଆନ୍ସର୍ ହେଲା। ୟାର ତ ସି ଆଉ ଡି ଭୁଲ ହେବ। ସି ଆଉ ଡି କେନେ ଭୁଲ ହେବ ଛୁଆମାନେ? ସିକୁ ଦେଖ ଛୁଆମାନେ, ଆଇ ତ ଠିକ୍ ଆସୁଛି, କିନ୍ତୁ 3I ଇଏ ବି ଠିକ୍ ଆସୁଛି, କିନ୍ତୁ ଆଇ ବି ଠିକ୍। କ୍ଲୋରିନ୍ ଗ୍ୟାସ୍ର ଉପସ୍ଥିତି କିଛି ଦରକାର ନାହିଁ। ସେଥିପାଇଁ ତୁମର ସି ବି କ'ଣ ହେବ ଛୁଆମାନେ? ଭୁଲ ହେବ। ସି ଭୁଲ ହେବ। ଡି କାହିଁକି ବୋଲ? ସବୁଗା ତ ହେବ ନାହିଁ। ସବୁଗା ମଧ୍ୟରୁ ଆଇ ବି ତୁମର ଆସୁନାହିଁ ଆଉ ତୁମର 2I ଆସୁନାହିଁ। ଏ ଦୁଇଟା ଭୁଲ ରହୁଛନ୍ତି ନା, ତେଣୁ ଡି ବି ଭୁଲ ହୋଇଯିବ। ହେଲା ଛୁଆମାନେ? ଆନ୍ସର୍ କାହିଁକି ଠିକ୍ ତାହା ଜାଣିବା ପୂର୍ବରୁ ଅନ୍ୟ ଗୁଡ଼ାକ କାହିଁକି ଭୁଲ ହେଲା, ଅପସନ୍ ଗୁଡ଼ାକ, ଏହା ଜାଣିବା ଜରୁରୀ ଅଟେ। ହେଇଗଲା ଛୁଆମାନେ? ଏବେ ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ ଏହା ହେଲା, ଏହାକୁ ବି ମନ ଦେଇ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନ କ'ଣ ହେଲା? ଯେଉଁ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ଯୋଗୁଁ, ଯୌଗିକର ସୃଷ୍ଟି ଯୋଗୁଁ ରୂପା ଉପରେ ଏକ କଳା ଆସ୍ତରଣ ଆସେ। ରୂପା ଉପରେ ଏକ କଳା ଆସ୍ତରଣ ଆସିଗଲା, ତାହେଲେ ସେ କ'ଣ ହେବ? ହେଲା ନା? ସିଲଭର ନାଇଟ୍ରେଟ୍ ଅପସନ୍ ଗେଟ୍ ଭୁଲ ଟିକେ ଅଛି ମାନେ, ହେଲା ନା? ସିଲଭର ସଲଫାଇଟ୍ ହେବ ନା ତୁମର ସିଲଭର ଅକ୍ସାଇଡ଼ ହେବ ନା ସିଲଭର କାର୍ବୋନେଟ୍? ଏଟା କାର୍ବୋନେଟ୍ ଥାନ୍ତା, ଏଟାକୁ ଭୁଲ ହେଇଛି ନା, ଏଟା ହେବ। ହେଲା ନା? ମୁଁ କହିଛି ମାନେ କଳା ରଙ୍ଗର ଅଛି, ସିଲଭର ସଲଫାଇଡ୍ ହେବ ତୁମର ଆନ୍ସର୍। ୟାର ତ ଏହା ହେଲା, ବି ହେବ ତୁମର ଆନ୍ସର୍। ହେଲା ନା? ତାହେଲେ ଏ କ୍ୟାନସେଲ୍ ହେବ ନାହିଁ, ସି ବି ହେବ ନାହିଁ, ଆଉ ଇଏ ସିଲଭର କାର୍ବୋନେଟ୍ ଇଏ ବି ହେବ ନାହିଁ। ତାହେଲେ ତୁମର ବି ସିଲଭର ସଲଫାଇଡ୍ ଆନ୍ସର୍ ହେବ। ହେଲା ଛୁଆମାନେ? ଇଏ ଏହାର ଆନ୍ସର୍ ହେବ। ନେକ୍ସଟ ପ୍ରଶ୍ନ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ଦ୍ୱିତୀୟ ପ୍ରଶ୍ନ ହେଲା ଛୁଆମାନେ, କ'ଣ ଦେଖିପାରୁଛ ଇଏ? 5, ନିମ୍ନତ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ମାନେ କେଉଁଠି ଠିକ୍? ଛୁଆମାନେ ଜାଣିବା ଦରକାର ଏହା ଯେ ଯଦି କେଉଁଠି ଠିକ୍ କୁହାଯାଇଛି, ୟାର ତ ବାକି ତିନିଟି ଭୁଲ ଅଛନ୍ତି। କେଉଁଠି ଠିକ୍ ମାନେ ଗୋଟିଏ ଠିକ୍ ଅଛି ଆଉ ସବୁ ଭୁଲ ଅଛନ୍ତି। ହଁ ଛୁଆମାନେ, ଏହା ମିନିଂ କରୁଛି ନା? ଏବେ ଦେଖିବା କିଏ ସେ ଠିକ୍ ଅଟେ। ଇଏ ତୁମର ଲେଡ୍ ନାଇଟ୍ରେଟ୍ PbNO3 2, ଏଟାକୁ ଇଏ ଏଠି 2 ହେଇଥାନ୍ତା, ଏଟା ଏନ୍, ଏଟା ଇଏ ଏଟା NO3, ଇଏ 2 ହେଇଗଲା ନା? PbNO3 2 lead nitrate। ପ୍ରଥମଟା ଆମେ ଦେଖିଦେବା। ଇଏ ହେଲା ଲେଡ୍ ନାଇଟ୍ରେଟ୍। ସୂର୍ଯ୍ୟ ଆଲୋକରେ ଇଏ କରିବ ହେଲେ, ହେଲା ନା? କୁହାଯାଇଛି କ'ଣ? ସୂର୍ଯ୍ୟ ଆଲୋକ ଯଦି ଦିଆଯିବ, ଇଏ ସୂର୍ଯ୍ୟ ଆଲୋକ ଦିଆଯିବ ହେଲେ ଛୁଆମାନେ, ସୂର୍ଯ୍ୟ ଆଲୋକ ଦିଆହେଲେ କହୁଛି ଲେଡ୍ ଅକ୍ସାଇଡ଼୍ ଆସିବ।
ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଆସିବ ଆଉ ଅକ୍ସିଜେନ୍ ଆସିବ। ହେଲା ନା? ସୂର୍ଯ୍ୟ ଆଲୋକ ଏଠି ଦରକାର ନାହିଁ। ହେଲା ନା? ମୁଁ ପୁରା କହିସାରି ଦିଏ। ତାହେଲେ ଏଠି ତୁମର ସୂର୍ଯ୍ୟ ଆଲୋକ ଦରକାର ନାହିଁ। ସୂର୍ଯ୍ୟ ଆଲୋକରେ ଏଟା ହୁଏ ନାହିଁ, ତାପ ଦେଲେ ହୁଏ। ଏଠି କ'ଣ ଦେଲେ ହୁଏ ମାନେ? ତାପ ଦେଲେ ହୁଏ। ୟାର ତ ଏହା ହେଲା ଛୁଆମାନେ, ଇଏ ଭୁଲ ହେଇଗଲା ନାଇଁ? ତାହେଲେ ଇଏ ଭୁଲ ହେଲା, ତାହେଲେ ମୁଁ ଏହାକୁ କ୍ରସ୍ କରିଦିଏ ଛୁଆମାନେ। ଇଏ ଭୁଲ ହେଇଗଲା, ଆମର ଠିକ୍ ବାକ୍ୟଟି ଦରକାର। ତାହେଲେ ଏଠି କ'ଣ ହେବା ଦରକାର ଥିଲା? ଏଇଠି ତାପ ହେବା ଦରକାର ଥିଲା, ରାଇଟ୍ ଛୁଆମାନେ? ତେଣୁ ଏ ଭୁଲ ହେଇଗଲା। ବି କାହିଁକି ଭୁଲ କି ଠିକ୍, ଏହା ଆମେମାନେ ଦେଖିବୁ। ବିରେ କୁହାଯାଇଛି ମାନେ ଇଏ ହେଲା ତୁମର ଲୁହା ଫେରିକ୍ ହାଇଡ୍ରୋକ୍ସାଇଡ୍। ଏଠିକା ତୁମେ ଇଏଟା ଭୁଲି ଯାଉଛ ମାନେ ଏଟା ଇଏ ଏଇଠି ଭୁଲ ଅଛି ଛୁଆମାନେ, ଏଟା ଲେଖା ହେଇନି ଫେରିକ୍ ହାଇଡ୍ରୋକ୍ସାଇଡ୍। ଆଉ କ'ଣ ଅଛି? ସୂର୍ଯ୍ୟାଲୋକରେ, ସୂର୍ଯ୍ୟାଲୋକ ତୁମର ଏଠି ୟାକୁ ଦରକାର ନାହିଁ ଛୁଆମାନେ। ହେଲା ନା? ସୂର୍ଯ୍ୟାଲୋକରେ ଇଏ ହୁଏନି, ଇଏ ତାପରେ ନି ହୁଏ। ତାର ୟାର ଅର୍ଥ ଇଏ ଭୁଲ ହେଲା। ତାପରେ ଇଏ ଉତ୍ପନ୍ନ କ'ଣ କରିବ? ଫେରିକ୍ ଅକ୍ସାଇଡ୍ କରିବ, ଜଳ ଉତ୍ପନ୍ନ କରିବ। ହେଲା ନା? ତାହେଲେ ଇଏ ତୁମର ଭୁଲ ଅଛି। କାହିଁକି? ଏଠାରେ ତାପ ହୋଇଥାନ୍ତା। କ'ଣ ହେଇଥାନ୍ତା ମାନେ? ଏଠାରେ ଏ ସୂର୍ଯ୍ୟ ଆଲୋକ ଜାଗାରେ ତାପ ହୋଇଥାନ୍ତା। ହେଲା ନା? ତାପ ହୋଇଥାନ୍ତା। ୟାର ଅର୍ଥ ଇଏ ବି ଭୁଲ ହୋଇଗଲା। ହେଲା ନା? ତୃତୀୟ ପ୍ରଶ୍ନ କ'ଣ ହେଲା? ସିଲଭର ବ୍ରୋମାଇଡ୍ ସୂର୍ଯ୍ୟ ଆଲୋକରେ ଦେଲେ ଅବା ସିଲଭର ଆଉ ବ୍ରୋମିନ୍ ଉତ୍ପନ୍ନ କରିବ। ହେଲା ଯେଉଁମାନେ? କାଲସିୟମ କାର୍ବୋନେଟ୍କୁ ସୂର୍ଯ୍ୟ ଆଲୋକ କଲେ, ସୂର୍ଯ୍ୟ ଆଲୋକରେ ଇଏ ହୁଏ ନାହିଁ ମାନେ ୟାକୁ ତାପ ହିଁ ଦିଆଯାଏ। ଏଗା ସବୁ ତାପ ହିଁ ତୁମକୁ ଦେବାକୁ ପଡ଼ିବ। ହେଲା ନା ଛୁଆମାନେ? ତାହେଲେ ଡି ବି କ୍ୟାନସେଲ୍ ହେଇଗଲା। କୁହାହେଉଛି କାଲସିୟମ କାର୍ବୋନେଟ୍କୁ ସୂର୍ଯ୍ୟାଲୋକ ଦେଲେ କାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ। କିନ୍ତୁ ଏହା ଭୁଲ କାହିଁକି? ଏ ତାପ ଦିଆ ହେଇନାହିଁ, ଏଠି ସୂର୍ଯ୍ୟାଲୋକ ଲେଖା ହେଇଛି। ହେଲା ନା? ମୋଟାମୋଟି ଭାବରେ ଏଠି ସୂର୍ଯ୍ୟାଲୋକ ପାଇଁ ଏସବୁ ତିନିଟା କ'ଣ ହେଉଛି? ଭୁଲ ହେଉଛି। ଯଦି ଏ ଭୁଲ ହେଇଗଲା ଆଉ ଯଦି ବି ଭୁଲ ହେଇଗଲା ଛୁଆମାନେ, ଆଉ ଡି ବି ଭୁଲ ହେଇଗଲା, ୟାର ତ ଏହା ହେଲା ସି ହେବ ତୁମର ଆନ୍ସର୍। ହେଲା ଛୁଆମାନେ? ଇଏ ହେବ ତୁମର ଠିକ୍। ହେଇଗଲା। ଆଶା କର ଛୁଆମାନେ ବୁଝିପାରୁଛ। ଯଦି ଛୁଆମାନେ ଭିଡ଼ିଓ ବୁଝିପାରୁଛ, ତାହେଲେ ଲାଇକ୍ କରିଦିଅ ଛୁଆମାନେ, ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦିଅ। ହେଲା ଛୁଆମାନେ? ଦ୍ୱିତୀୟ ପ୍ରଶ୍ନକୁ ଯିବା। ଇଏ ହେଲା 6 ନମ୍ବର ପ୍ରଶ୍ନ। ଭଲ ଭାବରେ ତୁମେମାନେ ଦେଖିପାରୁଥିବ। ପୁଣି ମୁଁ କହିବି ଛୁଆମାନେ, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବା ଉଚିତ। ହେଲା? ବୁଝିପାରୁନ ତାହେଲେ କ୍ୱେଶ୍ଚନ୍ କର, ପ୍ରଶ୍ନଟି ବୁଝ ଆଉ ଆନ୍ସର୍ କରିବାକୁ ଚେଷ୍ଟା କର। 6 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି ମାନେ, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଯାଏ? ଏବେ ସଂରକ୍ଷଣ ମାନେ ଏହାର ଅର୍ଥ ଏହା ହେଉଛି ଖାଦ୍ୟକୁ, ଆଚ୍ଛା, ଖାଦ୍ୟକୁ କିଏ ବିପଦ, କାହା ପ୍ରତି ବିପଦ ଥାଏ ଖାଦ୍ୟକୁ? ତୁମେ କହିବ ସାର୍ ଅମ୍ଳ, ଅମ୍ଳ ପାଇଁ ବିପଦ ଥାଏ, ଆଉ ନହେଲେ କ୍ଷାରକ ପାଇଁ ବିପଦ ଥାଏ, ଏମାନେ ରିଏକ୍ସନ୍ କରନ୍ତି ନା, ହେଲା ନା? ଆଉ ନହେଲେ ଜଳୀୟ ବାଷ୍ପ ପାଇଁ ଇଏ ଥାଏ ଜଳ, ହେଲା ନା? ହେଲା, ଆଉ ଅକ୍ସିଜେନ୍ ପାଇଁ ବି, ମାନେ ଜଳ, ବାୟୁ, ଅମ୍ଳ ଆଉ କ୍ଷାର ପାଇଁ ବିପଦ ଥାଏ। ଏମାନେ ହିଁ ତ ଅପଘଟନ କରିଦିଅନ୍ତି। ଆଉ ସେଠି କ'ଣ କରନ୍ତି? ଅଣୁଜୀବମାନେ ସେଠି ତାଙ୍କ ଏସିଡ଼୍ ପକାଇ ଦିଅନ୍ତି, ଦେ ଅପଘଟନ ଆରମ୍ଭ ହେଇଯାଏ। ହେଲା ନା? ତାହେଲେ ଖାଦ୍ୟକୁ ଯଦି ଆମେ ଇଏ କରିବା, ମାନେ କ'ଣ କରିବା ଛୁଆମାନେ? ସୁରକ୍ଷିତ କରିବା। ତାହେଲେ ଜାରକକୁ ବ୍ୟବହାର କରିବା କି? ଇଏ ଜାରଣ କଲେ ତ ଭାଙ୍ଗିଦେବ ତାର ଇଏଟା, ଅକ୍ସିଜେନ୍ ଏଡ଼୍ ହେବ। ଜାରଣ ମାନେ କ'ଣ? Oxygen add. ବି ହେଲା ତୁମର ରାନସିଡ୍। ରାନସିଡ୍ ଏଠାରେ ଆମେ କରିବୁ ନାହିଁ। ଶୀତଳକ ମାନେ ଫ୍ରିଜରେ ରଖିବୁ, ଏହା ବି ଏନା ନୁହେଁ। ତାହେଲେ ପ୍ରତିଜାରକ କରିବା, ଖାଦ୍ୟ ସଂରକ୍ଷଣ କରିବା ନା? ଖାଦ୍ୟ ସଂରକ୍ଷଣ କରିବା ପାଇଁ ରାନସିଡ୍ ଲଗେଇବା, ଜାରକ ଲଗେଇବା, ଶୀତଳକ ନା ରାନସିଡ୍, ହେଲା ନା? ଜାରକ ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଇବା।
ଜାରକ ନା ରାନସିଡ୍ ନା ଶୀତଳକ ତ ହେବ ନାହିଁ। ଖାଦ୍ୟ ସାମଗ୍ରୀକୁ ସଂରକ୍ଷଣ କରିବା ପାଇଁ ପ୍ରତିଜାରକ ଆମେ ବସେଇବା। କ'ଣ ବୁଝିବା? ପ୍ରତିଜାରକ, ଡି। ଡି ହେବ ଏହାର ଆନ୍ସର୍। ତାହେଲେ ଏ ଜାରକ ବ୍ୟବହାର କରିବୁ ନାହିଁ, ବି ରାନସିଡ୍ ବ୍ୟବହାର କରିବୁ ନାହିଁ, ନା କିଛି ଶୀତଳକ ବ୍ୟବହାର କରିବୁ। ଆନ୍ସର୍ ହେବ କ'ଣ? ଡି, ପ୍ରତିଜାରକ। କ'ଣ ମାନେ ପ୍ରତିଜାରକ। ଡି ହେବ ତୁମର ଆନ୍ସର୍। ଏ ଆଉ ବି ଆଉ ସି କ୍ୟାନସେଲ୍ ହେବ। ରାଇଟ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଛୁଆମାନେ, ଆଉ ମନ ଦେଇ ବୁଝିବାକୁ ଚେଷ୍ଟା କରିବ। ଇଏ 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି? ଲେଡ୍ ନାଇଟ୍ରେଟ୍କୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଣ ସୃଷ୍ଟି ହେବ? ଲେଡ୍ ନାଇଟ୍ରେଟ୍କୁ କୁହାଯାଇଛି ସୋଡ଼ିୟମ୍ କ୍ଲୋରାଇଡ଼୍ରେ ମିଶା ହେଉଛି, ତାହେଲେ PbNO3 ଆଉ 2, NO3 2, ଇଏ ହେଲା ଲେଡ୍ ନାଇଟ୍ରେଟ୍। ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ NaCl ସହିତ ରିଆକ୍ସନ୍ କରୁଛି। କେଉଁ ଅବକ୍ଷେପ ସୃଷ୍ଟି ହେବ? ସୋଡ଼ିୟମ୍ ନାଇଟ୍ରେଟ୍ ସୃଷ୍ଟି ହେବ ନା ଲେଡ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେବ, ନା ସୋଡ଼ିୟମ୍ ଇଏ ଲେଡ୍ ଉତ୍ପନ୍ନ ହେବ, ନା କ୍ଲୋରାଇଡ଼୍ ନାଇଟ୍ରେଟ୍ ଉତ୍ପନ୍ନ ହେବ? ଏବେ ଛୁଆମାନେ, ଏହା ବୁଝିବା ଜରୁରୀ ଅଟେ, କିଏ କାହା ସହିତ ରିଆକ୍ସନ୍ କରିବ। ଏହାକୁ ତୁମ ବୁଝିବା ପାଇଁ ମୁଁ ଏଠାରେ ଲେଖିଦେଉଛି ଛୁଆମାନେ, ହେଲା ନା? ଏଠି ମୁଁ ଲେଖିଦେଉଛି କିଏ କାହା ସହିତ କରିବ। ଲେଡ୍ ନାଇଟ୍ରେଟ୍ କୁହାଯାଇଛି ନା, ତାହେଲେ Pb ମୁଁ ଲେଖିବି NO, ଇଏ ହେଲା 3, ଆଉ ଲେଖିଲି ମୁଁ 2, ରାଇଟ୍ ଛୁଆମାନେ? ଇଏ କାହା ସହିତ ରିଆକ୍ସନ୍ କରିବ? ଲୁଣ ସହିତ ରିଆକ୍ସନ୍ କରିବ ନା, ସୋଡ଼ିୟମ୍ କ୍ଲୋରାଇଡ଼୍, ୟେସ୍। ତାହେଲେ ମୁଁ ଲେଖିଦିଏ ଛୁଆମାନେ, ଏଠି ଲେଖିବି ମୁଁ NCNaCl, Na, ତାପରେ ଲେଖିବି ମୁଁ କେତେ? ଏଠି ଲେଖିବି ମୁଁ NaCl, right ଛୁଆମାନେ? ଏବେ ତୁମେ କହିବ, ସାର୍, ଇଏ କ'ଣ ଉତ୍ପନ୍ନ କରିବ? ହେଲା ନା? ଇଏ ଦେଖ ଛୁଆମାନେ, ଏଠାରେ ଦେଖିପାରୁଛ, ଇଏ ହେଲା Pb। ଏହାକୁ ଯଦି ମୁଁ ପ୍ଲସ୍ ଆୟନ ଧରିବି, ତାହେଲେ ସପୋଜ ମୁଁ ଏହାକୁ ଇଏ ମାଇନସ୍ ଆୟନ ଦେଉ, ନାଇଟ୍ରେଟ୍ଟା ମାଇନସ୍ ଆୟନ ଦେଉ, ମାନେ କିଏ ନାଇଟ୍ରେଟ୍ ମାନେ ଏ ମାଇନସ୍ ଆୟନ ଦେଉ। ସେଇ ହିସାବରେ ସୋଡ଼ିୟମରେ ଏଟା ସୋଡ଼ିୟମ ଇଏ ପ୍ଲସ୍ ଆୟନ ଦେବ, ହେଲା, ଇଏ ପ୍ଲସ୍ ଆୟନ ଦେବ, ଆଉ ଇଏ ହେଲା କ୍ଲୋରିନ୍, ଇଏ ମାଇନସ୍ ଆୟନ ଦେବ। ଏବେ ଭଲ ଭାବରେ ବୁଝ ମୁଁ କ'ଣ କହୁଛି। ମାନେ ତାହେଲେ ପ୍ଲସ୍ ଆୟନ ନେଗେଟିଭ୍ ଆୟନ ସହିତ ରିଆକ୍ସନ୍ କରିବ, ବଣ୍ଡ କରିବ, କ'ଣ କମ୍ପାଉଣ୍ଡ କରିବ, ମାନେ ପ୍ଲସ୍ ସହିତ ମାଇନସ୍। ଏବେ କଥା ହେଉଛି, ଦେଖିବି ହେଲେ Pb ତୁମର ପ୍ଲସ୍ ଦେଖିପାରୁଛ, ଇଏ ପ୍ଲସ୍, ତାହେଲେ ମାଇନସ୍, ତାହେଲେ ଲେଡ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେବା ଦରକାର ନା? ଲେଡ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେବ, ହେଲା ମାନେ? ତାହେଲେ ଜାଣିପାରୁଛୁ ମୁଁ ଏଠି କ'ଣ ଉତ୍ପନ୍ନ କରିବ? ଲେଡ୍ କ୍ଲୋରାଇଡ଼୍ ଉତ୍ପନ୍ନ କରିବ। ତାହେଲେ ଲେଡ୍ କ୍ଲୋରାଇଡ଼୍ ଯିଏ ହେବ, ଆଉ ଗୋଟେ କ'ଣ ହେଇଥାନ୍ତା? ଏପଟେ ସୋଡ଼ିୟମ୍ ଅଛି, ସୋଡ଼ିୟମ୍ କାର୍ବୋନେଟ୍ ଉତ୍ପନ୍ନ ହେବ। କାହିଁକି? ସୋଡ଼ିୟମ୍ ପ୍ଲସ୍ ହେଲା, କାର୍ବୋନେଟ୍ ମାଇନସ୍ ଅଛି, ତାହେଲେ ସୋଡ଼ିୟମ୍ କାର୍ବୋନେଟ୍ ଉତ୍ପନ୍ନ ହେଇଥାନ୍ତା। ତାହେଲେ ଲେଡ୍ କ୍ଲୋରାଇଡ଼୍ କେଉଁଠି ଅଛି, ସେ ହେବ ଆନ୍ସର୍, ହେଲା। ଆଉ ଇଏ ରେଟ୍ ମୁଁ ପୁରା ଦେଇଛି, ତୁମେ ଦେଖିଦେବ ଭିଡ଼ିଓରେ। ଇଏ ଆନ୍ସର୍ ହେବ କେତେ ମାନେ ଲେଡ୍ କ୍ଲୋରାଇଡ଼୍, ହେଲା ମାନେ ଇଏ ଆର ଆନ୍ସର୍ ହେବ। ତାହେଲେ ଏ ସୋଡ଼ିୟମ୍ ନାଇଟ୍ରେଟ୍ ଭୁଲ ହେବ, ସି ସୋଡ଼ିୟମ୍ ଲେଡ୍ ଭୁଲ ହେବ, ଆଉ କ୍ଲୋରାଇଡ଼୍ ନାଇଟ୍ରେଟ୍ ଇଏ ବି ଭୁଲ ହେଇଗଲା। ତାହେଲେ ୟାର ଆନ୍ସର୍ ହେଲା ବି। ଆଶା କରେ ମାନେ ବୁଝିପାରୁଅଛ, ହେଇଗଲା ନା? ନେକ୍ସଟ ଦେଖିବା। ଇଏ ଦେଖିପାରୁଛ ଛୁଆମାନେ, 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁଟି କେଉଁ ପ୍ରକାର ପ୍ରତିକ୍ରିୟା ଘଟୁଛି? ଏଟା ସେ ପ୍ରତିକ୍ରିୟା ତୁମେ ଦେଖି ପାରୁଛ ଏଠାରେ, ହେଇଗଲା ନା?